କରୋନା ମହାମାରୀ ପାଇଁ ଓଡ଼ିଶା ସରକାର ସମସ୍ତ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେଥିପାଇଁ ଆଜି ଓଡ଼ିଶାର ସୁନାମଧନ୍ୟ ସମାଜସେବିକା ଶ୍ରୀମତୀ ଇନ୍ଦିରା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ ଝାରପଡ଼ା ସରକାରୀ ଚିକିତ୍ସାଳୟଠାରେ ସମସ୍ତ ଡାକ୍ତର, ସିଷ୍ଟର ଓ ପାରାମେଡ଼ିକାଲ କର୍ମଚାରୀଙ୍କ ସହିତ ଟିକା ନେବାକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରାଯାଇଛି, ଯାହାଦ୍ୱାରା ଉପସ୍ଥିତ ଥିବା ସମସ୍ତ ଲୋକ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଶ୍ରୀମତୀ ଇନ୍ଦିରା ଦାସ, ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ଦୈତାରୀ ସେନାପତି, ସୁଶାନ୍ତ କୁମାର ପଟ୍ଟନାୟକ, ପୁଷ୍ପଲତା ରାଉଳ ଓ ପଲ୍ଲବୀ ମଙ୍ଗରାଜ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳ କରିଥିଲେ। Bureau report, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।